ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଲକଡାଉନ ପରେ କାମ ବନ୍ଦ ହେବା ସହିତ ଗାଡ଼ି ଚଳାଚଳ ନ କରିବାରୁ ସେଠାରେ ଫସି ଯାଇଥିଲେ। ଶେଷରେ କାମ କରି ସଞ୍ଚିତ ରଖିଥିବା ଟଙ୍କାରେ ନୂଆ ସାଇକେଲ କିଣି ନିଜ ଘରକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ 2 ଦିନରେ 350 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାଠାରେ ପହଞ୍ଚିଥିଲେ ଛତିଶଗଡ଼ ରାଜ୍ୟର ସୁକମାର 19 ଜଣ ଶ୍ରମିକ। ଏହି 19 ଜଣ ଶ୍ରମିକ ବୈପାରିଗୁଡ଼ାରେ ଟିକିଏ ସମୟରେ ବିଶ୍ରାମ ନେବା ପରେ ପୁଣି ବାହାରି ପଡ଼ିଥିଲେ ନିଜ ରାଜ୍ୟ ଛତିଶଗଡ଼ ସ୍ଥିତ ସୁକମା ଅଭିମୁଖେ। ଏହି 19 ଜଣ ଶ୍ରମିକ ଗତ କିଛି ମାସ ପୂର୍ବେ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ବୋରୱେଲ କାମ କରିବାକୁ ଯାଇଥିଲେ। ଲକଡାଉନ ପରେ ମାଲିକ କିଛି ଦିନ ଖାଇବାକୁ ଦେଇଥିଲେ। ପରେ ମାଲିକର ଆଉ ଦେଖା ଦର୍ଶନ ମିଳିନଥିଲା। ବାଧ୍ୟ ହୋଇ ନୂଆ ସାଇକେଲ କିଣି ଘରକୁ ଫେରିଛନ୍ତି ଏହି 19 ଜଣ ଶ୍ରମିକ। କୋରାପୁଟ ଜୟପୁର ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।